ଜର୍ମାନୀରେ ଭାରତ ବିରୋଧୀ ସ୍ଲୋଗାନ। 50ରୁ ଅଧିକ ପାକିସ୍ତାନୀ ଓ ଖଲିସ୍ତାନୀ ସମର୍ଥକ ଭାରତ ବିରୋଧୀ ସ୍ଲୋଗାନ ଦେବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଗାଳିଗୁଲଜ କରିଥିଲେ। ଏ ଘଟଣାକୁ ଜଣେ ଭାରତୀୟ ମୋବାଇଲରେ କଏଦ କରିବା ସହ ତାଙ୍କୁ ଦେଇଥିଲେ କଡ଼ା ଜବାବ। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହୋଇଛି। ଅଗଷ୍ଟ 15ରେ ଯେଉଁଠି ଭାରତ ସ୍ୱାଧୀନତା ଦିବସ ପାଳନ କରୁଥିଲା, ସେଠି କିଛି ମୋଟା ବୁଦ୍ଧିଆ ପାକିସ୍ତାନୀ ଫ୍ରାଙ୍କଫର୍ଟ, ଜର୍ମାନୀରେ ଭାରତ ବିରୋଧୀ ରାଲି କରୁଥିଲେ। ଆଜାଦ କାଶ୍ମୀର ଓ ଖଲିସ୍ତାନ ପାଇଁ ଦାବି ଉଦ୍ଦେଶ୍ୟରେ ନାରା ପ୍ରଶାନ୍ତ ଭେଙ୍ଗୁରଲକର। ତେବେ ଘଟଣା ଏତିକିରେ ଥମି ନଥିଲା। କିଛି ପାକିସ୍ତାନୀ ପ୍ରଶାନ୍ତଙ୍କୁ ଗାଳିଗୁଲଜ କରିବା ସହ ପାକିସ୍ତାନୀ ପତାକାରେ ମାରିବାକୁ ଉଦ୍ୟମ ବି କରିଥିଲେ। ପ୍ରଶାନ୍ତଙ୍କ ହରକତକୁ ନେଇ ଭାରତୀୟଙ୍କୁ କୌଣସି ଫରକ ପଡ଼ିନଥିଲେ ବି ପ୍ରଶାନ୍ତଙ୍କ ନିର୍ଭୀକତା ସାରା ଦେଶରେ ପ୍ରଶଂସା ସାଉଁଟିଛି।